ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ବର୍ତ୍ତମାନ ଆମେ ଜଗଦଲପୁର ଷ୍ଟେସନରେ ଅଛୁ। ଆଉ ସମସ୍ତ ସବୁ ଭାଇମାନଙ୍କର ହାପି ନ୍ୟୁ ଇୟର୍। ଆଉ ଆମେ ବର୍ତ୍ତମାନ ଯିମୁ ଦନ୍ତେଗୁଡ଼ା ମନ୍ଦିର ଯିମୁ, ସେଥିପାଇଁ ଜଗଦଲପୁର ଷ୍ଟେସନରୁ ଦନ୍ତେଗୁଡ଼ା ଷ୍ଟେସନ ଯିବୁ। ଆଉ ମୁଁ, ଆମ ପାଣି ହାତୀ ଆଉ ଆମ କିଶୋର ଭାଇ ତିନି ଜଣ ଠିଆ ହେଇଛନ୍ତି। ଦେଖନ୍ତୁ, ସିଏ ଦୁଇ, ମୁଁ ଏକ, ତିନି। ଆଉ ଆମେ ଯାଇକି ଆପଣଙ୍କୁ ମନ୍ଦିର ଦର୍ଶନ କରିବୁ, ଦେବୀଙ୍କ ଦର୍ଶନ କରିବୁ। ଆଉ ସେଥିପାଇଁ ରହୁଛୁ, ଆପଣମାନେ ବି ଟିକେ ଅପେକ୍ଷା କରନ୍ତୁ। ସାଙ୍ଗମାନେ, ଆମେମାନେ ବର୍ତ୍ତମାନ ଆସିଗଲୁ। ଆଉ ଇଏ ଆମ ପାଣିହାତୀ ତାଙ୍କ ମାଣେ ଆକାର ଜାଗା ମାଡ଼ି ନେଇଛନ୍ତି। ଦେଖନ୍ତୁ, ବାହାରିକି ପଡ଼ୁଛି। ଇଏ ଭାଇ ତ ଆମର ଦୁଃଖରେ ଅଛନ୍ତି, କାହିଁକିନା ଆଜି ଢେର ପଇସା ଖର୍ଚ୍ଚ ହେଇଯିବ। ଆଉ ମୁଁ ତ ଭାଇ ପଡ଼ିକି ରହିଛି, ଦେଖନ୍ତୁ। ଆଉ ପୁରା ଟ୍ରେନ୍ ଦେଖନ୍ତୁ, ପୁରା ଖାଲି। ଆଉ ଜେନେରାଲ ହେଇ ଆସିଛୁ, କାହିଁକିନା 2 ଘଣ୍ଟାର ରାସ୍ତା ତ ସେଇଥିପାଇଁ। ବର୍ତ୍ତମାନ ଆମେ ଦନ୍ତେଗୁଡ଼ା ଷ୍ଟେସନରେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଯିବୁ ମନ୍ଦିରକୁ ଦର୍ଶନ କରିବା ପାଇଁ, ଦେବୀଙ୍କ ଦର୍ଶନ କରିବୁ ଆଉ ଆପଣଙ୍କୁ ବି ଦର୍ଶନ କରିବୁ। ସେଥିପାଇଁ ଆପଣଙ୍କୁ ଆଜି ଟିକେ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ଆମକୁ ଯାଇକି ପହଞ୍ଚିବାକୁ କମ୍ ସେ କମ୍ 10 ମିନିଟ୍ରୁ 15 ମିନିଟ୍ ଲାଗିବ। ଆଉ କାଟିଦେ। ଇଏ ହେଉଛି ଆମର ଦନ୍ତେଗୁଡ଼ା ମନ୍ଦିର। ଆଉ ଆମେ ମନ୍ଦିର ଦର୍ଶନ କରିନାହୁଁ, ବର୍ତ୍ତମାନ ଆମେ ବାହାରେ ଛିଡ଼ା ହେଇଛୁ। ଆଉ ଭୋଗ କିଣିବାର ଅଛି, ଭୋଗ କିଣିକି ଆମେ ମନ୍ଦିର ଭିତରେ ପ୍ରବେଶ କରିବୁ। କେତେଥର ବଜାନ୍ତି? ଦୁଇଥର ବଜାନ୍ତି ନା ଥରେ ବଜାନ୍ତି?
ତିନିଥର ବଜେଇଥାନ୍ତେ।
ଥାଉ, ମୋ କାନ ତ।
चलिए चलिए, बढ़ते जाइए। चलिए, बढ़ते जाओ, खड़े मत रहो। चलो चलो, बढ़ते जाओ। चलिए चलिए, बढ़ते जाइए, आप लोग बढ़ते जाओ। उधर से बुढ़े, चलिए, खड़े मत रहो। चलिए चलिए, बढ़ते जाइए।
अरे हाँ, फोटो ले सकते हैं?
ବାପ। ଭାଇ, ସତରେ ଦେଖନ୍ତୁ, ବାହିରେ ବି କେତେ ଲାଇନ୍ ଦେଖନ୍ତୁ, ପୁରା ରୋଡ ପର୍ଯ୍ୟନ୍ତ ଲାଗିଛି ଲାଇନ୍। ବାହାରେ ବହୁତ ଲାଇନ୍ ଅଛି ଭାଇ, କ'ଣ କରିବା?
ଠିଆ ହେଇକି ଗୋଡ଼ ବିନ୍ଧିବ।
ଠାକୁର ବୋଲି ଦେଖିଛ ନା ଛୁଆମାନେ? ହଁ, ଦେଖନ୍ତୁ ଭାଇମାନେ, ଏତିକି ମୁଁ ପ୍ରସାଦ ନେଇଛି, ନଡ଼ିଆ ନେଇଛି। ଇଏ ଭାଇ ଆମର ନେଉଛନ୍ତି, ଇଏ ବି ଭାଇ ଆମର ନେଉଛନ୍ତି। ଆଉ ମୁଁ ଏତିକି ନେଇଛି।
100, 120।
ମୋ ସହିତ ମୋ ମୁହଁଟା ଟିକେ ଦେଖାଅ। ହଁ ହଁ।
ହେଇଗଲା 120 ଟଙ୍କା।
ଆଜ୍ଞା। ଆଉ ଗୋଟେ ମୋତେ ଇଏ ଠାକୁରଙ୍କ ଫଟୋ ଦିଅ। ଏଇଟା କେତେ ଟଙ୍କା? ଏଇଟା ଦିଅ, ସାଥିରେ ଦିଅ।
ଏଇଟା ନେଇଯାଅ।
ତାହେଲେ ରୁହ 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 ରୁହ, ପଇସା ଦେ। ସେ ତାହେଲେ କ'ଣ ହିସାବ କରୁଛନ୍ତି କରିକି। ନାଇଁ, ଛୋଟ ହଉ।
ପୁରା ନା।
150। ଭାଇ, ପ୍ରସାଦ ନେବା ସରିଗଲା, ଆଗକୁ ଦେଖିବା କ'ଣ କରିବା।
बताता हूँ फोन करके घर में।
अच्छा, हाँ।
फोटो कितना का?
70।
ପୁରା ଭାଇ ଦେଖନ୍ତୁ, ଏଟା ପୁରା ଚାଟ୍ ସେଣ୍ଟର, ଚାଟ୍ ପାଣିପୁରୀ ପୁରା, ଏଟା ପୁରା ଲାଇନ୍ ମନ୍ଦିର ବାହିରେ।
पंचधातु, अष्टधातु, नवधातु राशियों की अंगूठी। ये अंगूठी साधु महाराज लाल बाबा शनि मंगल अमावस्या के दिन पूजा पाठ करके बनाते हैं।
ବର୍ତ୍ତମାନ ଆମେ ମନ୍ଦିରରୁ ବାହାରକୁ ବାହାରି ଆସିଲୁ। ଇଏ ହେଉଛି ମେନ୍ ରୋଡ଼, ଯେଉଁ ଦେବୀ ଦର୍ଶନ କରିବା ପାଇଁ ଏଇଟା ହେଉଛି ତାର ମେନ୍ ରୋଡ଼। ଆମେ ଯେଉଁ ଆସିନୁ ପାର୍କିଂ ରୋଡ଼ ଦେଇକି ଆସିଥିଲୁ, ବର୍ତ୍ତମାନ ଏଇଟା ତାର ମେନ୍ ରୋଡ଼। ଆଉ ଏଇଟା ପୁରା ଲାଇନ୍ ଲାଗେ, ଆଉ ଦେଖି ନିଅନ୍ତୁ ପୁରା।
ମୋ ସାଙ୍ଗର ଟିକେ ରହିଥା।
ରଖିଦିଅ। ଫିର୍ ବି ମୁଁ ଦି ଜଣଙ୍କ ଭୋଗ ନେଇ ଆସିଛି, କାହିଁକିନା କଅଁଳିଆ ନଡ଼ିଆ ଆଉ ଆମର ନେଇକି ଗଲେ ଖାଇବେ, ପ୍ରସାଦ ପାଇବେ ସକାଳୁ ସକାଳେ। ଭାଇ ଏ ଦେଖ, ପାଣି ହାତିକି ଦେଖ, 2 2 4 ମା।
ତମ ଘର ଅଙ୍କଲ ଢେର ଆଣିଯିବେ।
ଆମେ ଭାଇ ଦେଖ, ଭାଇମାନେ ଦେଖ ଏମାନଙ୍କୁ, ଏମାନେ କ'ଣ କରତେ ଆଇଛନ୍ତି ଦେଖ। ଭାଇ ଗାଳି କରିବନି।
ଏ
ବନ୍ଦ କରିଦେଇଛ ନା?
ରୋ ରୋ, ଚାଲ ଟିକେ ରୁହ, ତମେ ଟିକେ ସାଇଡ୍।
ଆଜ୍ଞା।
ତ ଆଥର ଛଡ଼ା
ହେଇଗଲା ପା। ଭାଇମାନେ ଏମାନେ ଦେଖ, କମ ସେ କମ 15ଟା ଖଣ୍ଡେ ନଡ଼ିଆ ନେଇ ଯାଇଛନ୍ତି। 4 ଜଣ 4ଟା ଭୋଗ ଲଗେଇନୁ, କିନ୍ତୁ 15ଟା ଖଣ୍ଡେ ନଡ଼ିଆ ଆଣିଛନ୍ତି। ଯାହା ଖାଇବେ ଖାଇବେ, ଆଉ ଯାହା ସବୁ ବାକି ନେଇକି ଯିବେ ଘରକୁ ଝୁଲାର ପୁରେଇକି। ଲୁଭି ଦେଖ, ଏମିତି ଲୁଭି ଦେଖେ ଜୀବନରେ ପାଇଥିବନି ଏମିତି। ଏ ଲୁଭି ତିନିଟା ଦେଖ, ମତେ ଛାଡ଼ିକି।
ବସିକି କଣ ଶୁଣୁ
ଆ ଆ ଆ ବାବା
ନା।
ଆ।
ବାପା ନଡ଼ିଆ ନେଇ ହେଇଗଲା। ସବୁ ଝୁଲା ଦେଖା ହଉଛି ତିନିଟା, ନଡ଼ିଆ ଦେଖା ହଉଛି 20।
ଭାଇମାନେ ଦେଖନ୍ତୁ କେତେ ଲାଇନ୍ ଲାଗିଛି ଦେଖନ୍ତୁ। ଆମେ ଆହୁରି ବହୁତ ଜଲ୍ଦି ଆସିଥିଲୁ। ଆସିକି ଆମେ ଆମର ପ୍ରସାଦ ଚଢ଼େଇକି ପ୍ରସାଦ ସେବନ କରିକି ଆଉ ଏକ୍ସଟ୍ରା ପ୍ରସାଦ ନେଇକି ଆସିଛୁ। ଆଉ ଏମାନେ ତ ଭାଇ ଏବେ ଲାଇନ୍ ଲଗେଇଛନ୍ତି, ଆଗ କେତେବେଳେ ଟାଇମ୍ କ'ଣ ହବ?
12ଟା ପରେ 12ଟା ନାଇଁ।
ହଁ, ବହୁତ ଟାଇମ୍ ଲାଗିବ।
ତମେ ସେପଟେ ଯାଇଥିଲା ଭୁଲି ଭିଡ଼।
ବାପ।
ତ ବାପା
ଭାଇ ସତରେ ଦେଖନ୍ତୁ, ବାହିରେ ବି କେତେ ଲାଇନ୍ ଦେଖନ୍ତୁ, ପୁରା ରୋଡ ପର୍ଯ୍ୟନ୍ତ ଲାଗିଛି ଲାଇନ୍, ବାହାରେ ବହୁତ ଲାଇନ୍ ଅଛି।
ମାଙ୍କର ମନ୍ଦିର ଯାଇ
और एक दिया, दो प्रसाद दिया था।
अच्छा चीज दिखाए इतना दिन के बाद मेरा बीमारी इसी में चला जाएगा। अरे सही में।
ନା ହେଲେ ବା ଜ୍ୟାକେଟ କାଢି ପକେଇବା ନା, ଗରମ ହେଲା। ଗାର୍ଡେନଟା ଟିକେ ବୁଲେଇ ଦେ।
ଆମ ବିଲ୍ଡିଂ।
ମୁଁ ବେ ତମେ ଭୋଗ ତ ଖାଉଛ, ଝଟା ଝୁଟି ଛଡା ଛୁଡି ହଉଛ କାହିଁକି? ଆଜି ଫାଷ୍ଟ ନୂଆ ବର୍ଷଟା ତମେ ଛଡା ଛୁଡି ହଉଛ। ଇଏ ଗୋଟେ ଦେଖ, ଡବା ଗିଳା, ଡବା ତ ଗିଳିଲା ଗିଳା, ତା ହଉଛି ତା ଭୋଗ ବି ନଡ଼ିଆ ବି ଗିଳିଲା।
ଝୁଲା ମାଗିକି ଆଣିଛି।
ସାଙ୍ଗମାନେ, ଆମେ ତ ମନ୍ଦିର ଦର୍ଶନ କରିଦେଲୁ। ସେମିତି ମୋବାଇଲ ନବଲ ଭିତରକୁ ଏଲାଉଟ୍ ନଥିଲା।
ଫିର୍ ବି ଆମେ ଯାହା ବି ହଉ ଲୁଚି ଛପି ତ କରିଦେଇଛୁ। ଆଉ କ୍ୟାମେରାର ତ ରେକର୍ଡ଼ିଂ ଭଲ ନଥିବ। ଆଉ ଯାହା ବି ହଉ, ଆମକୁ ତ ଖୁସି ଲାଗିଲା ମନ୍ଦିର ଦର୍ଶନ କରିକି, ଦେବୀ ଦର୍ଶନ କରିକି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।
ଏ ନଡ଼ିଆ ଦେବେ।
ଆଉ ଦୟାକରି ସବସ୍କ୍ରାଇବର ଯଦି ନ କରିଥିବେ ପ୍ଲିଜ୍। ରାତି 3ଟା ମଣ ଆମେ ଆସିଛୁ, ମନ୍ଦିର ଦର୍ଶନ କରିଛୁ, ଭୋଗ ବି ଖାଇଛୁ, ଦେବୀ ସବୁ ପ୍ରକାର ସବୁ ଠାକୁରଙ୍କ ଦର୍ଶନ ବି କରିଛୁ। ପ୍ଲିଜ୍ ସବସ୍କ୍ରାଇବର ଜରୁର କରିଦେବେ।
କଣ କଲି ଯାଉନ କେତୁନୁ?